ମାଆକୁ ବାପା ଆଣିଲା ଭିତରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲ ଥିବେ। ଆମେ ତ ଯେମିତି ଦୁଃଖ ସୁଖରେ ଭଲରେ ଅଛୁ, ଖାଲି ମାଆଙ୍କ ଦେହ ଡର, ଆଉ କିଛି ନାହିଁ। ଖାଲି ଠାକୁରଙ୍କ ଡାକୁଛି ଭଲ ଭଲ ଶୀଘ୍ର ଶୀଘ୍ର ହେଇଯାଆନ୍ତୁ, ଆଉ କିଛି ନାହିଁ। ଏବେ ଯାଇଥିଲୁ ମେଡ଼ିକାଲରେ, ଡ୍ରେସିଂ ପାଇଁ ଆସିଲୁ। ଗଲୁ 10ଟାରେ, ଆସିଲୁ 11:30 ହେଲା। ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ପୁଣି ଦିଆହେଲା। ଏଇନା 5 ଦିନ ପୁଣି ଇଞ୍ଜେକ୍ସନ୍ ନେବେ।
କାଇଁ ଖୋଜୁଛୁ ଆଗଟାକୁ?
ଆଗଟା ଖୋଜିଲା ପା। ଆଖି ଦେଖେଇକି ଆସିଲି, ମେଡ଼ିସିନ ଆଣିଲି, ଆଉ ଆଖିରେ ଔଷଧ ସାଙ୍ଗେ ସାଙ୍ଗେ ପକେଇଛି, ଆଖି ଯେମିତି ନିଆଁ ପଡ଼ୁଛି କଥା କି ମାଆଙ୍କୁ ଦେଖେଇକି ସାଲାଇନ୍ ଦେଲା ଭିତରେ ମୁଁ ପଳେଇଲି, ଦେଖିକି ମୋର ଦେଖିକିନି ପଳେଇ ଆସିଲି ଟିକେ।
ଚୁଟି କାଟିଦେବି।
ଆଉ ତା ବାପା ମାଆକୁ ଧରିକି ଆସିଲା ଭିତରେ ସନ୍ତ ଆଉ ଚାଲିବେନି ନା, ସନ୍ତ ତାଙ୍କୁ ଟେକି ନେଇ ଯାଉଛନ୍ତି ମାଆକୁ। ଆଉ ସନ୍ତ ସିଏ ଗଲେ, ତାପରେ ମୁଁ ଚାଲିକି ଆସିଲି ଅଧା ବାଟ। ଏଇଟା ଆସିନି।
ଆମ କଣ ପାଇଁ?
ଖାଇକିନି ଜଷ୍ଟ ଉଠୁଛି, ପୁରା 12ଟା ବାଜିଲା। ଜଷ୍ଟ ଟିକେ ପାଣି ବସେଇକି ଚାଉଳ ପକେଇକି ଆସିଲି। ବାସନ ପଳେଇ ବାସନ ଅଛି ଆମର ଏମିତିକି ମୋ ଲୁଗାପଟା ସବୁ ମେସିନ୍ରେ ପଡ଼ିଛି।
ମୁଁ ତ 11:30ରେ ଆଇଲି।
ଶୁଖା
କମ୍ପ୍ୟୁଟର।
ଲୁଗାପଟା ସବୁ ମେସିନ୍ରେ ପଡ଼ିଛି, ଆଉ ଶୁଖେଇବା ପାଇଁ ଯିବୁ। ଆଉ ତାପରେ କ'ଣ ରୋଷେଇ ପୁଣି କଲେ ପୁଣି ମା ଖାଇବେ, ମେଡ଼ିସିନ ଖାଇବେ। ପୁଣି ରାତିରେ ପୁଣି ଇଞ୍ଜେକ୍ସନ୍, ମାନେ ସକାଳେ ଯେଉଁ 10ଟା ବେଳକୁ ଇଞ୍ଜେକ୍ସନ୍ ଦିଆହେଇଛି ବୋଲି, ରାତିରେ ସେଇ 10ଟା ବେଳକୁ ସେ ଇଞ୍ଜେକ୍ସନ୍ ଦିଆହେବ।
କିଏ ଆସିବେ ନା କ'ଣ? ନେଇକି ଯିବ?
ନେଇକି ଯିବ ନା। କାଲି ପୁଣି ନା ପୁଣି କାଲି ପୁଣି ଡାଇବେଟିସ୍ ପରୀକ୍ଷା ହେବ, ହିମୋଗ୍ଲୋବିନ୍ କେତେ ଅଛି ପରୀକ୍ଷା ହେବ, ସବୁ ପୁଣି ମ୍ୟାଡ଼ାମ୍ ଦେଖିବେ, ପୁଣି କ'ଣ କହିବେ।
ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି କି?
ହଁ। ଏମିତି ଆଉ ଆମର ତ ଏଇନା ଗ୍ରହ ଖରାପ ପଡ଼ିଛି, ଆଉ କ'ଣ କରିବା? ବେଶୀ କଷ୍ଟ ମାଆଙ୍କ ପାଇଁ ଲାଗୁଛି। ଯେଉଁ ଆଜି ଆଗେ ସେ ଖଣ୍ଡିଆ ଖାବାର କିଛି ନଥିଲେ, ଏଇଟା ଏତେ ଖଣ୍ଡିଆ ମାଲୋ। ସେ ତାଙ୍କ ଦୁଇ ହାତ ଦିନ ଥରେ ଗଲା। ଆଜି ବି ଟିକେ ବ୍ଲଡ଼ ବାହାରିଥିଲା, ସେ ବ୍ଲଡ଼ଟା ଦେଖିଦେଲି, ମୁଣ୍ଡଟା କ'ଣ ହେଇଯାଏ ସେତେବେଳେ। ସେ ପ୍ଲାଷ୍ଟିକ୍ ସୂତା ସିଲେଇ ହେଇଛି, ସେଟା ଟିକେ କେଞ୍ଚି କେଞ୍ଚି ହେଇଯାଉଛି। କହୁଛନ୍ତି କ'ଣଟେ ପଶିଛି ଦେଖ, କ'ଣ ଲାଗିଛି ସେଥିରେ କହୁଛନ୍ତି ମା। ହଉ ଯାଏ, କାମ ସବୁ ସାରେ, ଦେଖିବା ତାପରେ ଆଉ କ'ଣ କେମିତି।
ଖାତାରେ ସାର୍ ନୋଟ୍ ଛାଡ଼ିବେ ଆଜି।
3 ଦିନ ଗଲେ ମ୍ୟାଡ଼ାମ ମୋର ବାହାରିବ ବେମାର, ମୁଣ୍ଡ ବିନ୍ଧା, ଝାଡ଼ା, ଅର୍ଶ।
ମାନେ ଝାଡ଼ା ହଉଥିଲେ, ଔଷଧ ଦେଇଛି।
ପକାନି।
ମାନେ ଯୋଉ ଔଷଧ ଖାଇକିନି ଭଲ ହେଲେଣି। ସକାଳେ ଘୋରା ସଜ ବାଟୁ ବାଟୁ ଦେଲି ଯେ ଭଲ ହେଇଛି।
ରଖିଥା ଖଣ୍ଡେ ବାଟିବ।
କ'ଣ?
ଜାଳି ପଚ ପକେଇକି।
ନାଇଁ, ଆଉ ପାନ ଅଛି ଔଷଧ ନା?
ନାଇଁ, ଆଇଁଷ ଲାଗୁଛି, ଖାଉନି ସେଥିପାଇଁ ନା।
ଆଇଁଷ ଖାଇଲେ ଆଇଁଷ ଲାଗୁନି।
ଆଇଁଷ ଖାଇଲେ ଆଇଁଷ ଲାଗେ। ଦାଦା ପଚାରିଲା ଯାଇ କାହାକୁ।
ଆଇଁଷଟା ଖାଇଲେ ଆଇଁଷ ଲାଗିବନି? ତମେ କହିଲେ କହୁଛ ଆଇଁଷ, ମୁଁ ଏପଟେ ଖାଉଛୁ ଘୋରା ଔଷଧ ନା ନାଇଁ? ଆମେ କଣ ଆଇଁଷ ଖାଉଛୁ?
ଯେତିକି ଖାଇବା ଖାଇଲେ ଆଉ ଆସିଲେ ଖାଇବି ପୁରୀରୁ।
ଲାଭ କଣ?
କଣ ଲାଭ?
ବାହାଘର ପାଣିଟା ଖାଇଲେ।
ନାଇଁ, ଏଇଟା ରାତି ବାନ୍ତି ବାନ୍ତି ହବ। ରାତି ଅନିଦ୍ରା ଏଇନା ଶୋଇଲା ବେଳକୁ ଆଜି 3ଟା ବାଜିବ ଯେଠି ବାହାରିବି। ସେ ତ ବେଶୀ ଅମୃତଭଣ୍ଡା ଦଉଛନ୍ତି, ଆମର ତ ଅମୃତଭଣ୍ଡା ନାହିଁ।
ଅମୃତଭଣ୍ଡା।
ଆଉ
ପାକଲା ଭଣ୍ଡା, ତରଭୁଜ, କଦଳୀ।
ନା ନା, ପାକିଲା ଭଣ୍ଡା ନୁହେଁ, ଏଇଟା ଖରଭୁଜ ଦଉଛନ୍ତି, ଖରଭୁଜ।
ମାନେ ଦାମିକିଆ ଫଳ କମ, କମ ଦାମିକିଆ ଫଳ ଅଧିକ ଯୋଉ ଫ୍ରୁଟ୍ସ ବିକୁଛନ୍ତି। ମାନେ କଦଳୀ, ତରଭୁଜ, ଅମୃତଭଣ୍ଡା, ସେଉ ଟିକେ, ବେଦନା ଫେଦନା ଦଉନାହାନ୍ତି।
ଦେଖନ୍ତୁ, ମାନେ ହଁ, ଶାଶୁ ପାଇଁ ଆସିଥିଲା, ବାପ ଘର ଆଣିଥିଲେ ଫଳ।
ଆଣ ବେଟି। ଆଉ ଦିଅ, ହେଟା ଛୁଆ
ମା ତ ଖାଇବେନି, ଆମେ ଖାଇବୁ।
ଆଣିଛ ବେଟି।
ସେଇ ଦେଖନ୍ତୁ, ପୁଣି ଜଣେ ଲୋକ କହିଲେ ସେଉରୁ ଚୁପା ଛଡାଅ।
ଦିଅ, ଆଣି ଦିଅ।
ଡାଳିମ୍ବ।
ସେଇଠି ଥିଲା।
କଦଳୀ। ଦେଖନ୍ତୁ ଏବେ ସାଧନା କେମିତି ଦଉଛି କୁକୁରକୁ ଆଣିକିନା ତା ପିଇସି ଦୋକାନରୁ କୁରକୁରେ ନା ଚକୋଲେଟ୍ ଆଣି ସବୁ ଦଉଛି କୁକୁରକୁ। ଏ ପିଲା ଦୋକାନରୁ ସବୁ ଟେକି ଆଣୁଛି ସବୁ ଖାଇବା ପାଇଁ। ଦେଖନ୍ତୁ ତାକୁ, ଆଉ ଗୋଡ଼େଇ ଗୋଡ଼େଇ ଦଉଛି ଲୋ ଖାଇବାକୁ। ଏମିତିକା ଦାନିକର୍ଣ୍ଣ ପିଲାଟି ହେଇଛି ଦେ। ମୋ ବାପା ତା ପଛେ ପଛେ ଯାଇଛନ୍ତି, ସେ କୁକୁରକୁ ଖାଇବାକୁ ଦଉଛି। ଦେ ତୁଇ ଦଉଛି ବାୟାଣୀ। ଡୁଙ୍ଗୁଛି ଜରିରେ ଅଛି କି ନାହିଁ। ସରିଗଲା, କୁକୁର ତାର ପଳେଇଲା, ବାରିଆଡ଼େ ପଳେଇଲାଣି। ସେ ତାକୁ ଦବ ବୋଲି ସେ ଯାହା ଖେଚଡ଼ ହଉଛି, ମୋ ସାନ ଝିଅ ପୁରା ଟପି ଯାଉଛି ଏସବୁ ଖେଚଡ଼ରେ। ଖେଚଡ଼ର ଗୁରୁ ବସିକି ପୁଣି କ'ଣ ଦେଲାଣି ସେଠି।
ନାହିଁ ଆଉ ଆଇଲା। ତାପରେ ଜରିଟା ଦେ। ହଁ, ଜରି ଦେ। ହଁ, ଭଲ ପିଲା, ଜରି ଏକା ଦେ। ଏବେ ଦେଖନ୍ତୁ, ସବୁ ଘର ଦ୍ୱାର ଆଜି ଗୋଟେ ଛୁଆ ପରିଷ୍କାର କରିଦେଇଛି। ଏଠି ମୋତେ କେତେ କଥା କହୁଛି। ଦେଖନ୍ତୁ, ଏଇ ଛୁଆଟା କହୁଛି, ତୁ ବାଗଉନୁ, ମୁଁ ସବୁ ବାଗେଇ ଦେଇ ଯାଇଛି। ଏଇଟା ଯେ ମାନସ ସାହୁ ଘର ନୁହେଁ, ଏଇଟା ଯେ ଗାୟତ୍ରୀ ସାହୁର ଘର କହୁଛି।
ଆଉ ନା କଣ ଘରଟା ଗୋଟେ କରି ରଖିଛି ଅଳିଆ ଖାନା ଲେଖା।
ମୁଁ ଅଳିଆ ଖାନା କରୁଛି ନା ତୋ ଭଉଣୀ କରୁଛି ଅଳିଆ ଖାନା? ତ ଏଇ ଯେ କଣ୍ଢେଇ ତିକ ରଖିଛ ନା, ହେଇଦେ ସେ ଆସୁ ତ, ସେ କଣ୍ଢେଇ ରହିଲା ହେଟା ବଡ଼ କଥା।
ଘରଟା ସଫା ସୁତୁରା ଦେଖାଯାଉଛି, ଏପଟ ସଫା ସୁତୁରା ଦେଖାଯାଉଛି।
କହିଲା ଆସିକି କଥା। ସବୁଦିନ କାମ କରିଦେବୁ। ଏବେ ମୋ ନାତୁଣୀ ପଳେଇ ଆସିଛି ତା ବୁଢ଼ୀ ଆଇକି ଦେଖିବା ପାଇଁ। ଦେଖି ସାରିଲୁଣି କି ବୁଢ଼ୀ ଆଇ ଘା ଦେଖି ସାରିଲୁଣି? ହେଲା।
ସୋୟାନି।
ମୁଁ କୋଉ ନାତୁଣୀ ଆଇଲା, ତା ବୋଉ ଖାଲି କହୁଛି କୋଉ ନାତୁଣୀ ଆଇଲା। ଦେଖିଲା ବେଳକୁ ମୋ ଚୋରେଇ ଚୁଟି ଆଇଛି ଲୋ, ଚୋରେଇ ଚୁଟି, ଚୋରେଇ ଚୁଟି। ଆଜି ଯେ ପାଠ ପଢ଼ିଲୁଣି? କୋଉଥିରେ ପଢ଼ିଲୁଣି? ବସ, ଶୁଣୁ ମୋ କଥା। ମ ଅଜା ନାହାନ୍ତି, ବ ମୋ ପାଖରେ। ନେ ତୁ ଦେଖ, ଖେଳିନ ଦେଖ ନାନା କଣ ଖେଳିନା। ନା ଏଇ ଟିଉସନ ନା ଆସିବ। ଠିଆ ହଉନି ତା ଗୋଡ଼ ନାଇଁ ନା, ଏଟା ନାନାର ବଡ଼ ପାର ତ ବଡ଼ ନାନାର ଏଟା ଛୁଆ ଦିନର